ନମସ୍କାର, ଅଥେଣ୍ଟିକ୍ ୱିଥ୍ ପ୍ରତିମା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ନନଭେଜ୍ ରେସିପି ତିଆରି କରିବା, ଯେଉଁଟାକି ଓଡ଼ିଶାର ପ୍ରିୟ ପଖାଳ ଖାଦ୍ୟ ସାଙ୍ଗରେ ଖାଇବାକୁ ଏଇଟା ବହୁତ ହି ଭଲ ଲାଗିଥାଏ ଆଉ ଗରମ ଭାତରେ ବି ଆହୁରି ଭଲ ଲାଗିଥାଏ। ତ ଗାଁ ଗାଉଁଲିରେ ଏଇ ଜିନିଷଟି ଖାଇବାକୁ ବହୁତ ହି ଭଲ ଲାଗେ। ମୁଁ ତ ଏଇଟା ଫାଷ୍ଟ ଟାଇମ୍ କଲି ମୁଁ ମୋ ନିଜ ଷ୍ଟାଇଲରେ, ଆଉ ମୋତେ ବହୁତ ଭଲ ଲାଗିଲା ଆଉ ଘର ଲୋକମାନଙ୍କୁ ବି ବହୁତ ଭଲ ଲାଗିଛି। ତ ଯଦି ଆପଣ ମୋ ଭିଡ଼ିଓରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ଏଠି ମୁଁ ରେସିପି ବନେଇବା ପାଇଁ ପୋଇ, କଖାରୁ, ସାରୁ, ଆଳୁ, ଟମାଟୋ ନେଇଛି ଆଉ ମସଲା ପାଇଁ ପିଆଜ ଆଉ ଅଦା ରସୁଣ ନେଇଛି। ତ ଚୁଲିରେ ମୁଁ କଡ଼େଇ ଗରମ କରି ନେଇଛି, 2ରୁ 3 ଚାମଚ ତେଲ ଦେଇଦେଇଛି। ଏବେ ପ୍ରଥମେ ଯେତିକି ମାଛ ପୋଇ ଛେଚଡ଼ା କରିବା ପାଇଁ ଯେତିକି ମାଛ ମୋତେ ଭାଜିବାକୁ ଦରକାର, ସେତିକି ଆମେ ଭାଜି ନେଇଯିବା। ତ ଏଠି ମୁଁ 4 ପିସ୍ ମାଛ ନେଇଛି ପୋଇରେ ପକାଇବା ପାଇଁ। ତ ଏଠି ମାଛ ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଆମେ ଅଲଗା ଷ୍ଟେପ୍କୁ ଯିବା। ତ ମୁଁ ଏଠି ମାଛ ଭାଜି ନେଇଛି, ତାକୁ ସ୍କିପ୍ କରିଯାଇଛି ତ ଭିଡ଼ିଓ ଲେନ୍ଦି ହେବ ବୋଲି, ସେଥିପାଇଁ ମୁଁ ମାଛ ଭଜା ମୋର ଏଠି ସରିଯାଇଛି। ଆଉ ଯେତିକି ବି ତେଲ ଥିଲା ତା ଦେହରେ ଆଉ ଗୋଟେ ଚାମଚ ତେଲ ନେଇକି ମୁଁ ଏ ପୋଇଟାକୁ ଭାଜିଦେବି। ପୋଇ ଆଉ ଅଲଗା ଯେଉଁ କଖାରୁ, ସାରୁ, ଆଳୁ ଆଉ ପରିବା ସବୁ ମୁଁ ତାକୁ ଭଲ ଭାବରେ ପକାଇକି ଆକୁ ଟିକେ ଭଲ ଭାବରେ ଭାଜି ନେବି। ଆକୁ ତରକାରୀ କରିବା ପୂର୍ବରୁ ଭାଜି ନେଲେ ଟିକେ ପରିବାର ପାଣି ଅଂଶ ମରିଯାଇଥାଏ ଆଉ ଖାଇବାକୁ ବହୁତ ହି ଭଲ ଲାଗେ। ତ ତେଣୁ ଆମେ ପରିବାଟା ଟିକେ ଭାଜି ନେବା ବହୁତ ହି ଭଲ ହେବ। ତେଣୁ ମୁଁ ଏଠି ଦେଖନ୍ତୁ ଭଲ ଭାବରେ ଭାଜି ନେଇଛି। ମୁଁ ମଝିରେ ଘୋଡ଼େଇକି ଦେଇଥିଲି ଆଉ ଘୋଡ଼େଇବା ଦ୍ୱାରା ପରିବା ଜଷ୍ଟ ସିଝି ଯାଇଛି। ତ ଏବେ ଭଲ ଭାବରେ ଭାଜି ହେଲା ପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ପରିବା ଭାଜି ହେଲା ପରେ କେତେ ସୁନ୍ଦର କଲର୍ ଆସିଛି। ତ ତାପରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇକି ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା ଦେଉଛି। ଜିରା ସୋରିଷ ଫୁଟି ଆସିଗଲା ପରେ ମୁଁ ଏଥିରେ ପିଆଜକୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏଠି ମୁଁ ନେଇଥିଲି, ତ ପିଆଜକୁ ଭଲ ଭାବରେ ମୁଁ ତାକୁ ଭାଜି, ତ ଏଠି ପିଆଜ ଜଷ୍ଟ ବ୍ରାଉନ୍ ହେଲା ଯାଏ ମୁଁ ତାକୁ ଭାଜିବି। ଭାଜିଲା ପରେ ମୁଁ ଏବେ ତା ଦେହରେ ଆଗ ଅଦା ରସୁଣ ପେଷ୍ଟ ନ ଦେଇ, ମୁଁ ଏଠି ଅଦା 2 ଇଞ୍ଚରୁ 2.5 ଇଞ୍ଚ ନେଇଥିଲି ଆଉ ରସୁଣ 15 କୋଲା ନେଇଥିଲି। ଆଉ ଏଠି ମୁଁ ଅଦା ରସୁଣ ପେଷ୍ଟଟାକୁ ଆଗ ନ ଦେଇ ମୁଁ ଏଠି ଟମାଟୋଟାକୁ ଦେଇଛି। ଟମାଟୋ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଥିଲି ଆଉ ଟମାଟୋ ଭଲ ଭାବରେ ସଫ୍ଟ ହେଲା ପରେ ମୁଁ ଏବେ ଏଠି ଅଦା ରସୁଣ ପେଷ୍ଟ ପକାଇଦେଲି। ଆଉ ସେ ଟିକେ ଭାଜି ହେଲା ପରେ ତା'ର କଞ୍ଚା ବାସ୍ନା ପଳେଇ ଯାଇଛି। ଆଉ ଏବେ ମୁଁ ଲଙ୍କା ଗୁଣ୍ଡ 1.5 ଚାମଚରୁ 2 ଚାମଚ ନେଇଛି, ତା'ର ହଳଦୀ ଗୁଣ୍ଡ 1.5 ଚାମଚ ନେଇଛି। ପକାଇକି ମସଲା ଟିକେ କଷି ଦେଇଛି ଆଉ ଜଷ୍ଟ ପାଣି ଅଳ୍ପ ଆଡ଼୍ କରି ନେଇଛି ମସଲା କଷି ହେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ମୁଁ ଭଲ ଭାବରେ କଷି ହେଲା ପରେ ମୁଁ ଏବେ ଧନିଆ ଗୁଣ୍ଡ 1ରୁ 1.5 ଚାମଚ ଦେଇଛି ଆଉ ଅଳ୍ପ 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 ପାଣି ଦେଇ କଷୁଛି। ଯେତେ ଆମେ ମସଲାଟି କଷିବା, ସେତେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ତ ଯେହେତୁ ମୁଁ ଏଠି ଚୁଲିରେ କରିଛି, ତେଣୁ ଧୀରେ ଧୀରେ ପାଣି ଦେଇକିନା ମସଲାଟା କଷୁଛି। ମୁଁ 1.5 ଚାମଚ ଏଠି ନେଇଛି, 1.5ରୁ 2 ଚାମଚ ଜିରା ଗୁଣ୍ଡ ବି ପକାଇ ଦେଇଛି। ଆକୁ ମୁଁ ଧୀରେ ଧୀରେ କଷୁଛି, ପାଣି ଧୀରେ ଧୀରେ ଦେଉଛି, କାରଣ ଚୁଲିରେ କରୁଛି ଯେହେତୁ କଡ଼େଇରେ ପୋଡ଼ିଯିବାର, ଲାଗିଯିବାର ସମ୍ଭାବନା ବହୁତ ଅଧିକ ଥାଏ। ତେଣୁ ଭଲ ଭାବରେ ମସଲା ଦେଖନ୍ତୁ କଷି ହେବା ପାଇଁ ମୁଁ କଭର୍ କରି ନେଇଛି। ଆଉ କିଛି ସମୟ ପରେ କଭର୍ କାଢ଼ିକି ମୁଁ ତା ଦେହରୁ ଲୁଣ ଟି ସ୍ପୁନରେ 3 ଚାମଚ ପକାଇଛି ଆଉ ଟିକେ ଭଲ ଭାବରେ ଗୋଳେଇ ନେଉଛି। ମସଲା ପ୍ରାୟତଃ ରେଡ଼ି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ମାଛକୁ ଏଥିରେ ଆଡ଼୍ କରିନେବା। ତ ମୁଁ ମାଛକୁ ଆଡ଼୍ କରି ନେଇଛି ଆଉ ମାଛକୁ ଗୋଳେଇକିନା ତାକୁ ଟିକେ ଭଲ ଭାବରେ ଖଡ଼ିକାରେ ଭାଙ୍ଗି ନେବା, ତା ଭିତରେ ଯେମିତି ପୋଇ ଛେଚଡ଼ା ପାଇଁ ଛୋଟ ଛୋଟ ଗୁଣ୍ଡ ହେଇଯିବ। ଆଉ ଅତି ବି ଗୁଣ୍ଡ କରିବା ନାହିଁ, ଯେଉଁଟାକି ଅଳ୍ପ ଛୋଟ ଛୋଟ ଖଣ୍ଡ ରହିଲେ ଆମକୁ ଖାଇବା ବେଳେ ବହୁତ ହି ଭଲ ଲାଗିଥାଏ। ତେଣୁ ମୁଁ ଏଠି ଦେଖନ୍ତୁ ଧୀରେ ଧୀରେ କରି ମାଛକୁ ଭଲ ଭାବରେ ଖଣ୍ଡ ଖଣ୍ଡ କରି ନେଉଛି, ଯାହାଦ୍ୱାରା କି ମସଲାରେ କଷି ହେବା ପାଇଁ ବହୁତ ହି ସହଜ ହେବ। ପ୍ରାୟତଃ ଖଣ୍ଡ ଖଣ୍ଡ ମୁଁ କରିନେଇଛି। ଦେଖନ୍ତୁ, ମସଲାରେ ସହଜ ହେଉଛି, ପୁରା ଭଲ ଭାବରେ କଷି ହେଇଯାଉଛି। ଆଉ ଏବେ ଏଠି ମୁଁ କିଛି ପାଣି ଆଡ଼୍ କରିବି, ଯେଉଁଟାକି ଆଉ ଟିକେ ଭଲ ଭାବରେ କଷିବା ପାଇଁ ସୁବିଧା ହେବ। ଦେଖନ୍ତୁ, କଷି ନେଉଛି ମୁଁ ଏବେ ମସଲା। ମସଲା ପ୍ରାୟତଃ କଷି ହେଇ ଆସିଲାଣି। ଆକୁ ଟିକେ ମୁଁ କଭର୍ କରିନେବି କିଛି ସମୟ ଫୁଟିବା ପାଇଁ।
ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ହି ଭଲ ଲାଗିବ। ଏବେ କଭର୍ କରି ନେଇଛି 2ରୁ 3 ମିନିଟ୍। ଏବେ କଭର୍ କାଢ଼ିଲି। କାଢ଼ିଲା ପରେ ଯେଉଁ ଭାଜିକି ରଖିଛେ ଆମେ ପରିବା, ତାକୁ ଆମେ ଏବେ ପକାଇଦେବା। ଦେଖନ୍ତୁ, ପରିବା କେତେ ସୁନ୍ଦର ଦେଖାଯାଉଛି। ପରିବାକୁ ଭଲ ଭାବରେ ଟିକେ ଏଠି କଷି ନେବା ଗୋଳେଇକିନା। ଯେହେତୁ ପରିବା ସିଝି ନାହିଁ, ତା ସ୍ଥାନ ଯେତିକି ଆମର ପରିବା ସିଝିବା ପାଇଁ ପାଣି ଦରକାର, ଆମେ ଏଠି ପାଣି ଦେଇଦେଇଛେ। ଅତି ବହୁତ ପାଣି ଦେବା ଦରକାର ନାହିଁ, କାରଣ ଆମେ ଏଠି ତାକୁ ଶୁଖିଲା ଶୁଖିଲା ରେସିପିରେ ବନେଇବା। ତେଣୁ ଅଧିକା ପାଣି ଦେବା ଦ୍ୱାରା ଖାଇବାକୁ ଏତେ ଟେଷ୍ଟ ଲାଗିନଥାଏ। ତେଣୁ ଯେତେ କମ୍ ପାଣି ଦେବା, ପରିବା ସିଝିବା ଅନୁସାରେ ଆମେ ପାଣି ଦେଇ ଘୋଡ଼େଇ ଦେବା। ସେଇଟା ମସଲାରେ ପରିବା ସହ ବହୁତ ଭଲ ଭାବରେ କଷି ହେଇଯିବ। ଏବେ ଦେଖନ୍ତୁ, ପ୍ରାୟତଃ କଷି ହେଇଯାଇଛି ଆଉ ପରିବା ବି ଧୀରେ ଧୀରେ ପୁରା ସିଝି ଯାଇଛି। ପରିବା ଗୁଡ଼ିକ ଦେଖନ୍ତୁ, ପୁରା ସିଝି ଆସିଲାଣି। ଏବେ ଆମେ ତାକୁ ଆଉ ଅଧିକା ସମୟ ନ ବସେଇକିନା ଆଉ 2 ମିନିଟ୍ ପରେ କଭର୍ ଦେଇଦେବା। ଦେଖନ୍ତୁ, କଭର୍ ଦେଇଦେଲେ ଏବେ ଆମର ରେଡ଼ି ହେଇଯାଇଛି। ଆଉ ରେଡ଼ି ହେଲା ପରେ ଆମେ ଏବେ ଖାଇବା ପାଇଁ ବାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆଇଛି, ଦେଖିଲା ବେଳକୁ ତ ଲୋଭ ଆସିଯାଉଛି। ତ ଆପଣ ନିଶ୍ଚୟ ଆଗରୁ ଥରେ ଟ୍ରାଏ କରିବେ ଆଉ ମୋତେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜରୁର କହିବେ। ଆଉ ଆପଣଙ୍କର ଛୋଟ ଛୋଟ ସପୋର୍ଟ ମୋତେ ମୋଟିଭେଟ୍ କରେ। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।